ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ରାଜନୀତି ଛାଡ଼ିଦେବେ ବିଜେଡିର କନିଷ୍ଠ ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଭିକେ ପାଣ୍ଡିଆନ। ଏମିତି ବଡ଼ ଘୋଷଣା କରିଦେଇଛନ୍ତି ପାଣ୍ଡିଆନ। ଝାରସୁଗୁଡ଼ା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥିନୀ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର କରିବା ବେଳେ ପାଣ୍ଡିଆନ ସିଧା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି, ଆସନ୍ତା ଜୁନ 9 ତାରିଖ ନବୀନ ବାବୁ ଓଡ଼ିଶାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଯଦି ଏହା ନ ହୁଏ, ତେବେ ସେ ରାଜନୀତି ଛାଡ଼ିଦେବେ। କିନ୍ତୁ ଯଦି ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଧର୍ମେନ୍ଦ୍ର ବାବୁ ରାଜନୀତି ଛାଡ଼ିପାରିବେ କି? ପାଣ୍ଡିଆନଙ୍କ ଏହି ଗୁଗଲି ମାଡ଼ ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି।
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆପଣଙ୍କର ଯଦି ଦମ ଅଛି, ଆପଣ ତ କେନ୍ଦ୍ରମନ୍ତ୍ରୀ, ମୁଁ ତ ଜଣେ ଗାମୁଛା କି ଗୁମାସ୍ତା, ଯୋଉ ବି ଆପଣ କହିବେ, ସବୁବେଳେ ଆପଣଙ୍କର ଇଏ ଚେଞ୍ଜ ହେଇଯାଏ। ମୁଁ ତ ଗାମୁଛା ହେଇକି ବିନମ୍ରତା ସହ ଏଇଟା କହିପାରୁଛି, ଆପଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି। ଯଦି ଆସିବ ନାହିଁ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ। ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଆପଣ ଏ କଥା କହିପାରିବେ କି? ଦମ ଥିଲେ କୁହନ୍ତୁ, ମୁଁ ଆପଣଙ୍କୁ ଆହ୍ୱାନ ଦଉଛି।
ବିଜେପି ଜୋରଦାର ପ୍ରଚାର ଚଳାଇଛି। ଏଥର ଓଡ଼ିଶାରେ ବିଜେପି ସରକାର କରିବ ବୋଲି ମୋଦି ବି କହି ଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ବିଜେପିର ସବୁ ନେତା ବି କହୁଛନ୍ତି। ମାତ୍ର ସେହି କଥାକୁ ଆଜି କଡ଼ା ଜବାବ ଦେଇଛନ୍ତି ପାଣ୍ଡିଆନ। ବ୍ରଜରାଜନଗର ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର ସଭାରେ ପାଣ୍ଡିଆନ କହିଲେ, ରାଜ୍ୟବାସୀ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଧାର୍ଯ୍ୟ କରିସାରିଛନ୍ତି। କୌଣସି ସ୍ଥିତିରେ ଏହା ଆଉ ପରିବର୍ତ୍ତନ ହେବ ନାହିଁ। ନବୀନ ହିଁ ହେବେ ଆସନ୍ତା ମୁଖ୍ୟମନ୍ତ୍ରୀ। ଜୁନ 9ରେ ଶପଥ ନେବେ। ବିଜେପି ସରକାର ଗଢ଼ିବା ନେଇ ଯେଉଁ ଦାବି କରୁଛି, ତାହା ହେବ ନାହିଁ। ବିଜେପିର ସ୍ୱପ୍ନ ଓଡ଼ିଶାବାସୀ ପୂରଣ କରିବେ ନାହିଁ। ଏଠି ପୁଣି ଥରେ ଶଙ୍ଖ ବାଜିବ ବୋଲି କହିଥିଲେ। ଯଦି ଏହା ନ ହୁଏ, ତେବେ ସେ ରାଜନୀତି ଛାଡ଼ିଦେବେ, ଆଉ ରାଜନୀତି କରିବେ ନାହିଁ ବୋଲି ପାଣ୍ଡିଆନ କହିଥିଲେ। ମାତ୍ର ଯଦି ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ କେନ୍ଦ୍ରମନ୍ତ୍ରୀ ରାଜନୀତି ଛାଡ଼ିଦେବେ କି? ଏହି ଚ୍ୟାଲେଞ୍ଜ କରିଥିଲେ ପାଣ୍ଡିଆନ। ଏହା କହି କେବଳ ଧର୍ମେନ୍ଦ୍ରଙ୍କୁ ନୁହେଁ, ବିଜେପି ଓଡ଼ିଶାରେ ସରକାର ଗଢ଼ିବ ବୋଲି ମୋଦିଙ୍କ ଦାବିକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରାଜନୀତିରେ ଏପରି ଚ୍ୟାଲେଞ୍ଜ ନୂଆ ନୁହେଁ। ମାତ୍ର ମୋଦି ଓ ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କ ଚ୍ୟାଲେଞ୍ଜ ସବୁଠି ଆଲୋଚନାର ବିଷୟ ପାଲଟିଛି। ଦେଖାଯାଉ, ଜୁନ 9ରେ ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନା କିଛି ବ୍ୟତିକ୍ରମ ହେଉଛି ଓ ବ୍ୟତିକ୍ରମକୁ ନେଇ କିଏ ରାଜନୀତି ଛାଡୁଛି ଓ କିଏ ରହୁଛି। ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।